ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବର୍ତ୍ତମାନ ଆମେ ଶୋଇକି ଉଠିଲୁ। ସକାଳ ହେଲା ନା ସନ୍ଧ୍ୟା ହେଲା? ବର୍ତ୍ତମାନ ଟିକେ ଦେଖେଇ ଦେଉଛି, ରହିଥା। 5ଟା ବାଜିବାକୁ ଅଛି 2-3 ମିନିଟ୍। ବର୍ତ୍ତମାନ ଉପରେ ଓଳି ହେଇଗଲା। କହୁଛନ୍ତି ମୁଁ ଆଜି କିଛି ଭିଡ଼ିଓ କରିନି, ତମେ ଟିକେ ତମ ଆଡ଼ୁ ଆରମ୍ଭ କର, ମୁଁ ଟିକେ ଚନ୍ଦା ମୁଠି।
ସକାଳୁ ତ ପେସେଣ୍ଟ ହେଇକିନା ପଡ଼ିଛି।
ହେଲା। ସବୁ ତ ହାଇ ଆଉ।
ଏପଟ ଘରେ ମୁଁ ପଡ଼ିଛି, ହେପଟ ଘରେ ମୋ ଶାଶୁ ପଡ଼ିଛନ୍ତି।
ତମେ ବୋଲ। ହଉ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଯୋଗ କଲି। ବର୍ତ୍ତମାନ ହେଇଗଲା ସନ୍ଧ୍ୟା 5ଟା। ଆମର ଟିକେ ଶୀତ ଅଧିକ ଅଛି, ତେଣୁ ଟିକେ ଘରୁ ବାହାରିବାକୁ ଇଚ୍ଛା ହେଉନି, ଘରେ ବସିଛୁ। କ'ଣ ଟିକେ ଗରମ ଗରମ ପକୁଡ଼ି ଚା କର।
ହେଲା, ପକୁଡ଼ି ନା ଏନେ କ'ଣ ମୋର ତ ଏପଟେ ଫିଟୁଛି ତ କାହିଁରେ କ'ଣ ଆଉ ତମର ପକୁଡ଼ି।
ଆମେ ଖାଇବୁନୁ।
ଆଜି ପୁରା ଦେହ ଖରାପ, କାହିଁକିନା ରାତି 4ଟାରେ ମୁଁ ଝାଡ଼ା ହେଇଯାଇଛି। ପେଟ ହିଁ ଖରାପ ଥିଲା, ପେଟ ପାଖରେ ଖାଇଥିଲି, ଯାହାଦ୍ୱାରା ମୁଁ ଝାଡ଼ା ହେଇଗଲି। ମାନେ ମୁଁ ଯାଇଛି ସେପଟେ, ମୋ ଶାଶୁ ସିଏ ବି ଝାଡ଼ା, ଦୁଇ ଜଣ ଯାକ ଶାଶୁ ବୋହୂ ଆଉ ଦୁଇ ଜଣ ଯାକ ଝାଡ଼ା। ସିଏ ଏପଟେ ଘରେ ଶୋଇଛନ୍ତି, ମୁଁ ଏପଟେ ଘରେ। ରୋଷେଇ ଆଜି କିଛି କରିନି, ଖାଲି ବେଳାରେ ଭାତ କରିଥିଲି, ଆଳୁ ସିଝେଇ ଦେଇଥିଲି, ବାଇଗଣ ପୋଡ଼ିଥିଲି ଆଉ ଅଣ୍ଡା ଥିଲା। ଆମ ଘରେ ତ ହେଉଛି ଆମେ ଆଇଁଷ କେହି ଖାଉନୁ, ତା ବାପା ଏକୁଟିଆ ଖାଉଛନ୍ତି। ତଳେ ମୋ ଯା ଯାଇଥିଲେ, ସିଝେଇ ସେ ଖାଇଲେ। ଦେଖନ୍ତୁ, ରାତି ଚା ପିଇବିନି ଝିଅ।
ପିଇବେ ମୁଁ।
ନାଇଁ ବେ, ଝାଡ଼ା ହେଇଛି, ନେଇ ଜାଣି ଟିକେ ପିଇଦେବୁ ଟିକେ। ଏ ଯେଉଁ ଝାଡ଼ା ଯାଇ ଜାଗା ପାଣି ହେଇକିନା ଥଣ୍ଡା ହେଇଗଲାଣି ପାଦ ପଡ଼ିଶ ପୁରା। ସେପଟେ ମୋ ଶାଶୁ ଉଠି ପାରୁନାହାନ୍ତି, ଏପଟେ
5ଟା ଝାଡ଼ା ହେଲାଣି।
ମୁଁ ତ ସେଇଆ ମାର।
5ଟା ହେଇଥିଲା ଉଠିଲି, ମା ଫାଷ୍ଟ କହିଲା ଗଲା ଝାଡ଼ା ହେଲା।
ଆଣେ ନେ।
ମୁଁ କହିଲି ହଁ ଯାଇଥିବ ଗଲା ହେଲା।
ଆଉ ହେଉଛି ଆଉ ଏପଟେ ତ ମୁଁ ପଡ଼ିଛି, ତାଙ୍କୁ କିଏ କ'ଣ କରୁଛି, ଆଉ ସିଏ ମୋ ଯା ତାଙ୍କ କ'ଣ ଦେଖାଦେଖି କରିଥିଲେ।
ମୋ ସହିତ ଘୋଡ଼େଇ ହେଇ ପଡ଼ିଥିଲି ଆଉ ମୁଁ ଯେତେ ସେ ଶୀତ ଲାଗିଲା।
ଏବେ ମୋତେ ଭଲ ଲାଗୁନି, ହେଲେ ମୋତେ ଏତେ ଥଣ୍ଡା ଦେ, ମୁଁ କହିଲି ଚା ପିଇଦେବି, ସେ ଝାଡ଼ା ହୁଏ କି ଯାହା ହୁଏ।
ଆଉ ଗୋଟେ ଝାଡ଼ା ହବ।
ଆଉ ହେଉଛି ମୁଁ ଟିକେ ଚା କନି, ତା ପିଇକିନା ଗଲେ। ଏନେ ମୁଁ ପିଉଛି। ଆଉ ଗୋଟେ ଭିଡ଼ିଓ ଏମିତିରେ ଛାଡ଼ିଦେଲେ ଯେ। କ'ଣ ହେଲା, ଚିନି ପକେଇନୁ?
ପକେଇ ଦେଇଛି।
ମିଠା କରିଦେଇଛୁ?
ମାନେ ଏତେ ବି ନାହିଁ, ଦେଖିଲୁ ପିଇଲେ।
ତୁ ତ ମୀନା ଆସିକି ଟପେଇ ଯାଉଛୁ ଚାହାରେ।
ମୋ ଥଣ୍ଡା ଗଳିଲାଣି।
ମୁଁ ଏତେ ଘଣ୍ଟା ଚା ପିଏନି ଲୋ ମା।
ପିଇଦେବୁ।
ମୋ ଦେହ କ'ଣ ହେଇଗଲାଣି। ସକାଳୁ ଖାଲି ମୋତେ ବାନ୍ତି ଲାଗୁଛି।
ବିକୁଟୁ କାଇଁ? ବିକୁଟୁ ଅଛି।
ଘରେ ଅଛି। ଆଉ କ'ଣ କହୁଥିଲି ଭୁଲିଗଲି। ସେତେ ସେତେ ସବୁ କାମ ଚାଲିଛି ଆମର, ଉପର ତଳ ଉପର ତଳ ହେଇ ବେଶୀ କଷ୍ଟ ହେଉଛି।
ନାଲି ଲାଇଟଟା ସେଇଟା।
ଆଜି ମୋର କେତେ କାମ ଥିଲା। ଗୁରୁବାର ଦିନ ଓଷା କରିବି ବୋଲି କେତେ ସ୍ୱପ୍ନ ଦେଖିଥିଲି। କହିଲି ସଣ୍ଡେରେ ଘର ଦ୍ୱାର ଝାଡ଼ିବି, ସବୁ ସଫାସୁତୁରା କରିଦେବି, କେତେ କାମ କରିବି। ଦେଖିଲା ବେଳକୁ କିଛି କାମ କଲିନି, ପେସେଣ୍ଟ ଏଇନା ପଡ଼ିଯିବ ରାତି। ପୁଣି ଯାଇଛନ୍ତି ନେବା ପାଇଁ ବଟିକା ପାଇଁ। ଏଇନେ ମୁଁ ଖାଇବି, ମା ଖାଇବି। ଏ ମା, ଆଜି ଆଉ ଉଠିବନି ଲୋ। ଯେଟା ବିମ୍ ଅଛି ତାକୁ ଭାଜି ଦେବି ଭଜା। ଆଉ ଭିଡ଼ିଓଟାକୁ ଛାଡ଼ିଲି, ମାନେ ମୋତେ ଏତେ ଟାୟାର୍ଡ଼ ଲାଗି ଦେ ଅନ୍ୟମନସ୍କରେ ଭିଡ଼ିଓ IT ଷ୍ଟୁଡ଼ିଓରେ ଛାଡ଼ିଛି। ଏପଟେ ଦେଖିଲା ବେଳକୁ ମୁଁ ଭିଡ଼ିଓ କାଟି ଦେଇଛି ସିଧା ଗ୍ୟାଲେରୀରୁ। ଆଉ ଯାହାଦ୍ୱାରା ଭିଡ଼ିଓ ସେ ଗଲା ନାହିଁ। ଆଉ ମୁଁ ଟିକେ ଚା ପିଇଦିଏ।